ତୁଳସୀ ବିବାହ। ତୁଳସୀ ବୃକ୍ଷ। ପୂର୍ବ ସମୟରେ ବୃନ୍ଦା ନାମକ ଜଣେ ମହିଳା ଥିଲେ। ସେ ଅସୁର ରାଜା ଜଳନ୍ଧରକୁ ବିବାହ କରିଥିଲେ। ତାଙ୍କର ସତୀତ୍ୱ ଓ ବିଷ୍ଣୁ ଭକ୍ତି ବଳରେ ଜଳନ୍ଧର ଅଜେୟ ଥିଲା। ଦେବତାମାନେ ମଧ୍ୟ ତାଙ୍କୁ ପରାଜିତ କରିପାରୁନଥିଲେ। ଯୁଦ୍ଧକୁ ଯିବାବେଳେ ବୃନ୍ଦା ସ୍ୱାମୀର ବିଜୟ ନିମନ୍ତେ ସଂକଳ୍ପ କରିଥିଲେ। ଏହି ଅବସରରେ ଦେବତାମାନେ ବିଷ୍ଣୁଙ୍କୁ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ତେଣୁ ଜଳନ୍ଧରର ଅନୁପସ୍ଥିତିରେ ବିଷ୍ଣୁ ତାଙ୍କ ରୂପ ଧରି ତୁଳସୀ ପାଖକୁ ଚାଲିଗଲେ। ତୁଳସୀ ତାଙ୍କୁ ଦେଖି ସଂକଳ୍ପ ତ୍ୟାଗ କରି ତାଙ୍କ ପଦସ୍ପର୍ଶ କଲେ। ସଂକଳ୍ପ ତ୍ୟାଗ କଲା କ୍ଷଣି ଶିବ ତାଙ୍କୁ ମାରିଦେଲେ ଓ ତାର କଟାମୁଣ୍ଡ ଆସି ବୃନ୍ଦାଙ୍କ ଉଆସରେ ପଡ଼ିଲା। ଏହା ଜାଣିପାରି ବୃନ୍ଦା ବିଷ୍ଣୁଙ୍କୁ ପଥର ହେବା ଅଭିଶାପ ଦେଲେ, ଯାହାଫଳରେ ବିଷ୍ଣୁ ଶାଳଗ୍ରାମ ହୋଇଗଲେ ଓ ଲକ୍ଷ୍ମୀଙ୍କଠାରୁ ତାଙ୍କର ବିଚ୍ଛେଦ ହୋଇଗଲା। ବୃନ୍ଦା ଦୁଃଖରେ ସମୁଦ୍ରରେ ଝାସ ଦେଲେ ଓ ତାଙ୍କ ଆତ୍ମାକୁ ତୁଳସୀରେ ଅବସ୍ଥାପିତ କରିଦେଲେ। ପୂର୍ବ ଆଶୀର୍ବାଦ ଅନୁସାରେ ପ୍ରବୋଧିନୀ ଏକାଦଶୀ ଦିନ ଶାଳଗ୍ରାମ ରୂପୀ ବିଷ୍ଣୁ ତୁଳସୀଙ୍କୁ ବିବାହ କରିଥିଲେ। ଆସନ୍ତୁ ପ୍ରଥମେ ତୁଳସୀଙ୍କ ଜନ୍ମ ବୃତ୍ତାନ୍ତ ଶୁଣିବା, ତାପରେ ତୁଳସୀଙ୍କର ବିବାହ। ପରୀକ୍ଷିତ ଉବାଚ। ଶ୍ରୀ ଶୁକ ମୁନିଙ୍କ ବଚନ ଶୁଣି ତୋଷ ହେଲେ ରାଜନ। ବୋଲନ୍ତି ଯୋଡ଼ି ବେନି କର, ଭୋ ମୁନି ବାରେ ଦୟା କର। ତୁଳସୀ ବୃକ୍ଷର କାହାଣୀ ବୁଝାଇ ଦିଅନ୍ତୁ ହେ ମୁନି। ଏସନ ଶୁଣି ସ୍ମିତ ହସି କହନ୍ତି ତୋ ସେ ଶୁକ ଋଷି। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନରପତି, ପୁଛିଲ ମୋରେ ଯେ ଭାରତୀ। ସାପ ପାଇ ତ୍ରିପୁରା ଦେବୀ, ନାରୀ ରୂପେ ମର୍ତ୍ତ୍ୟେ ସମ୍ଭବୀ। କରିଲେ ବହୁ ଲୀଳା ଖେଳା, ସଙ୍ଗତେ ନେଇ ଚକାଡୋଳା। ସତ୍ୟବତୀ ଆଉ ମାଳତୀ, ତ୍ରିପୁରା ଦେବୀ ବୃନ୍ଦାବତୀ। ଏପରି ଲୀଳା କରିଗଲେ, ଆପଣା ସ୍ଥାନରେ ମିଳିଲେ। ପଦ ଜନ୍ମିଲା କର୍ଦ୍ଦମରୁ, ଅଗ୍ନି ଯେ ଅଗ୍ନିଙ୍କ ଅଙ୍ଗରୁ। ଲକ୍ଷ୍ମୀଙ୍କ ଲୁହରୁ ଅଏଳା, ବାୟୁରୁ ମାଳତୀ ଜନ୍ମିଲା। ପୁଷ୍ପଲତାଙ୍କ କଥା ଶୁଣ, ଦେବତା ଲୋତକୁ ଜନମ। ତୁଳସୀ ଜନମ କାହାଣୀ ପରୀକ୍ଷେ ବୋଲେ ଶୁକମୁନି। ଜଳନ୍ଧର ମରଣ ପାଇଁ କପଟ କଲେ ଭାବଗ୍ରାହୀ। ବୃନ୍ଦାର ସତୀତ୍ୱ ହରଣ କରିଲେ ଯାଇ ନାରାୟଣ। ଅପମାନେ ସେ କାଷ୍ଠ ରୂପେ ରହିଲେ ଭୂମଣ୍ଡଳେ ଗୋପେ। ତାହାଙ୍କୁ ଦେଖିଣ ତ୍ରିନାଥ ହୋଇଲେ ଅତି ପୁଲକିତ। ଝରିଲା ନୟନୁ ଲୋତକ, ତିନି ଦେବଙ୍କ ହୋଇ ଏକ। ସେ ତିନି ଅଶ୍ରୁ ମିଶି ଯାଇ ତୁଳସୀ ବୃକ୍ଷଟି ଜନ୍ମଇ। ବୃକ୍ଷ ମୂଳରେ ବେଦବର, ଶାଖାରେ ପ୍ରଭୁ ଚକ୍ରଧର, ଅଗ୍ରଭାଗରେ ତ୍ରିଲୋଚନ, କରିଲେ ସ୍ୱୟଂ ଅବସ୍ଥାନ। ପତ୍ରରେ ସର୍ବ ଦେବାଦେବୀ, ମୃତ୍ତିକାରେ ସେ ଗଙ୍ଗା ଦେବୀ ଏପରି ବାଛି ନେଲେ ସ୍ଥାନ, ଦେଖି ସନ୍ତୋଷ ଭଗବାନ। ଜାଣି ଆଶ୍ଚର୍ଯ୍ୟ ହେଲେ ସର୍ବେ, ଏପରି ବୃକ୍ଷ ନାହିଁ ଭବେ। ଏହାର ମହିମା ଅପାର, କହନ୍ତି ପ୍ରଭୁ ଆଦିମୂଳ। ଯେ କରି ତୁଳସୀ ରୋପଣ, ପ୍ରତ୍ୟହ କରଇ ଦର୍ଶନ। କଳୁଷ ହୁଅଇ ବିନାଶ, ଲଭଇ ଦେବଙ୍କ ଆଶିଷ। ବୋଲନ୍ତି ରାଜା ପରୀକ୍ଷିତ, ହୋଇଣ ଅତି କୃତ୍ୟ କୃତ୍ୟ। ପରୀକ୍ଷିତ ଉବାଚ, ଭୋ ମୁନିବାରେ ଦୟାବହ, ତୁଳସୀ ଦେବୀଙ୍କ ବିଜୟ ମର୍ତ୍ତ୍ୟମଣ୍ଡଳେ ହେଲେ ତରୁ, କେଉଁ ଭାବେ ବୃନ୍ଦାବତୀରୁ। କୁହନ୍ତୁ ହେ ବ୍ୟାସନନ୍ଦନ, ମନରୁ ସଂଶୟ ଫେଡ଼ିଣ। ପରୀକ୍ଷିତ ରାଜନ ବାଣୀ ଶୁଣି ଭାସନ୍ତି ଶୁକମୁନି। ଶ୍ରୀ ଶୁକବାଚ, ହରସେ କରନ୍ତି ପ୍ରକାଶ ଶ୍ରୀ ଶୁକ ସକଳ ସନ୍ଦେଶ। ଜଳନ୍ଧରର ମୃତ୍ୟୁ ପାଇଁ ବୃନ୍ଦା ହରିଲେ ଭାବଗ୍ରାହୀ, କପଟେ କରିଲେ ରମଣ ତାପତି ରୂପକୁ ଧରିଣ। ସତୀ ଜାଣିଲା ସେ ସନ୍ଦେଶ, ଏ ଅଟେ ମାୟାବୀ ପୁରୁଷ। ସାପ ଦେବ ବୋଲି ଭାସଇ, ହସ୍ତ ଧରିଲେ ଲକ୍ଷ୍ମୀ ସାଇଁ। ଗ୍ରହଣ କଲେ ପତ୍ନୀ ଭାବେ, ଯେତେ ଦିନ ଥିବେ ଭବେ। ତଥାପି ବୃନ୍ଦା କୋପ ବହି, ବୋଲେ ପାଷାଣ ହେବ ସାଇଁ। ପ୍ରଭୁ ତାହା ସ୍ୱୀକାର କଲେ, ମଥାରେ ବୋହିବେ ବୋଇଲେ। ଦ୍ୱାପର ଯୁଗେ ଲୀଳା କାଳେ ତ୍ରିପୁରା ନାମ ବହିଥିଲେ। ସେବେଳେ ଦେଇଥିଲେ ଶାପ, ବିଷ୍ଣୁଙ୍କ ଠାରେ ବହି କୋପ। ବୃନ୍ଦାବତୀଙ୍କ ଠାରୁ ପୁଣି ସାପ ଘେନିଲେ ଚକ୍ରପାଣି। ପତ୍ନୀ ଭାବେ କରି ଗ୍ରହଣ, ବୋଇଲେ ପ୍ରଭୁ ନାରାୟଣ। ଏଥୁ ଅନ୍ତେ ହୋଇବୁ କାଷ୍ଠ, ମଣିଲୁ ନାହିଁ ମୁଁ ତୋ ଇଷ୍ଟ। ସାପ ଦେଲୁ ବାରଣ ସତ୍ତ୍ୱେ, ବୁଝିଲୁ ନାହିଁ ତୁ କିଞ୍ଚିତେ। ସେ ଦେବୀ ପ୍ରଭୁ ସାପ ବଳେ, କାଷ୍ଠ ଭାବରେ ରହିଥିଲେ। ତିନି ଦେବତାଙ୍କୁ ଚାହିଁ, ନେତ୍ରୁ ଲୋତକ ଗଲା ବହି। ଅଶ୍ରୁ ପଡ଼ନ୍ତେ କାଷ୍ଠ ପରେ, ସେ କାଷ୍ଠରେ ପ୍ରାଣ ସଞ୍ଚରେ। ଅଙ୍କୁରିତ ହୁଅଇ ପତ୍ର, ତୁଳସୀ ନାମ ଦେଲେ ନାଥ। ସାପରୁ କରିବେ ତାରଣ, ମନରେ କରିଲେ ଚିନ୍ତନ। ଆଦିଶକ୍ତିଙ୍କୁ ସୁମରିଲେ, ସକଳେ ସ୍ତୁତି ଉଚ୍ଚାରିଲେ, ନମସ୍ତେ ମାତ ଆଦିଶକ୍ତି, ନମସ୍ତେ ମାତ ଭଗବତୀ। ହେ ମାତ ସର୍ବ ସ୍ୱରୂପିଣୀ, ଭବାନୀ ରୁଦ୍ରାଣୀ ତାରିଣୀ, ପ୍ରଣତି ଘେନ ମହାମାୟୀ, ପ୍ରସନ୍ନ ହୁଅ ଦୟାମୟୀ। ତୋ ପାଦେ ପଶିଲୁ ଶରଣ, ସଙ୍କଟୁ କର ପରିତ୍ରାଣ। ଶୁଣି ତ୍ରିନାଥଙ୍କର ଭକ୍ତି, ସନ୍ତୋଷ ହେଲେ ଜଗଦ୍ଧାତ୍ରୀ। ତିନି ରୂପରେ ଦର୍ଶନ ଦେଇ କରିଲେ ସୁକଲ୍ୟାଣ। ତିନୋଟି ସୃଷ୍ଟି ମଞ୍ଜି ଦେଇ ଅନ୍ତର ହେଲେ ମହାମାୟୀ। ତିନି ଦେବତାହାକୁ ନେଇ ତିନି ସ୍ଥାନେ ବୁଣିଲେ ଯାଇ। ଶୀତଳ ଉଦକ ସିଞ୍ଚିଲେ, ଆପଣା ମନ୍ଦିରେ ଚଳିଲେ। ଅଙ୍କୁରିତ ଯେ ତିନି ଦ୍ରୁମ, ସତୋର ଯତମ ତ୍ରିଗୁଣ। ଏକଇ ବୃକ୍ଷ ଶୁକ୍ଳବର୍ଣ୍ଣ, ବର୍ତ୍ତୁଳ ତାର ପତ୍ରମାନ। ସରସ୍ୱତୀଙ୍କ ଅଂଶଯୁକ୍ତା, ଉତ୍ପନ୍ନ ହୋଇଲେ ସେ ମାତା। ଅନେକ କୃଷ୍ଣ ବର୍ଣ୍ଣ ହେଲା, ସୁବାସେ ଜଗତ ମହିଲା। ଗୌରୀଙ୍କ ଅଂଶେ ପ୍ରକାଶଇ, ସେ ପତ୍ର ଦୁର୍ଲଭ ଅଟଇ। ଲକ୍ଷ୍ମୀ ଅଂଶରେ ଯେହୁ ଜାତ, ପୁଷ୍ପଗୁଚ୍ଛରେ ସେ ଶୋଭିତ। ରହିଲେ ଅଗମ୍ୟ କାନନେ, ସର୍ବଦା ଚାହିଁ ନାରାୟଣେ। ତୁଳସୀ ଦେବୀଙ୍କୁ ଧରିଣ, ରହିଲେ ଜଗତ ଜୀବନ। ବୃନ୍ଦାବତୀ ବିଷ୍ଣୁ ପ୍ରେୟସୀ, କାଷ୍ଠରୁ ହୋଇଲେ ତୁଳସୀ। ଶିଳାରୁ ହେଲେ ଶାଳଗ୍ରାମ, ସାପ ପାଇଣ ନାରାୟଣ। ମଥାରେ ତୁଳସୀ ବହନ, କରନ୍ତି ହୋଇ ହର୍ଷମନ। ତୁଳସୀ ଦେବୀଙ୍କ ଆଖ୍ୟାନ ବିବୁଧେ କରନ୍ତୁ ଶ୍ରବଣ। ସେ ଦେବୀ ପାଦ ପଦ୍ମ ଧ୍ୟାଇ, ଅଜୟ ଗୀତେ ପ୍ରକାଶଇ। ତୁଳସୀ ପୂଜା। ପରୀକ୍ଷିତ ଉବାଚ। ବେନି କର ଯୋଡ଼ି ରାଜନ, ମୁନିଙ୍କୁ ବୋଲନ୍ତି ବଚନ। ଅନୁଗ୍ରହ କର ହେ ମୁନି, ଶୁଣିବି କଳି ଯୁଗବାଣୀ। ସେ କାଳ ନର ନାରୀମାନେ, କିପରି ଭାବେ ତୋଷ ମନେ ପୂଜିଲେ ତୁଳସୀ ଚରଣ। ସଂକ୍ଷେପି କରନ୍ତୁ ବର୍ଣ୍ଣନ। ଶୁଣି ପରୀକ୍ଷିତଙ୍କ ବାଣୀ, ଆନନ୍ଦେ ଭାସେ ଶୁକମୁନି। ଶ୍ରୀ ଶୁକବାଚ। ରାଜନ କରନ୍ତୁ ଶ୍ରବଣ, ପୁଛା କଲ ଯେଉଁ ବଚନ। ଭାଦ୍ର ଆଶ୍ୱିନ ଆଦି ମାସେ, ଧରିତ୍ରୀ ଫଳ ପୁଷ୍ପେ ହସେ।
ଜହ୍ନି ଫୁଲ ଯେ ଫଳମାନ, ପେନ୍ଥି ପେନ୍ଥି ହୋଇ ଶୋଭନ। କିଶୋରୀ ଯୁବତୀ ମିଳିଣ, ଜହ୍ନି ଫୁଲ କରି ଚୟନ। ବୃନ୍ଦାବତୀଙ୍କ ପାଶେ ଯାଇ ଅତି ଯତନେ ପୁଷ୍ପ ଦେଇ, ପୂଜନ୍ତି ହୋଇ କୁତୂହଳୀ, ସକଳେ ଦେଇ ହୁଳହୁଳି। ଯିଏ ଯାହା କଳ୍ପନା କରେ, ଅତିରେ ତାହା ତାକୁ ମିଳେ। ଯେହୁ କରଇ ଉପହାସ, ତା ଫଳ ମିଳଇ ଅବଶ୍ୟ। ଶୁକ କହନ୍ତି ଶୁଣ ରାୟ, ମନ ମଧ୍ୟ ଫେଡ଼ ସଂଶୟ। କହୁଛି ଏକଇ କାହାଣୀ, ଶ୍ରବଣ କର ନୃପମଣି। ମହାରାଷ୍ଟ୍ର ନାମେକ ଦେଶ, ପୁରା କାଳେ ଥିଲା ଅବଶ୍ୟ। ନୃପତି ନାମ ମହେଶ୍ୱର, ସକଳ କର୍ମେ ଧୁରନ୍ଧର। ବଡ଼ ପ୍ରତାପୀ ସେ ନରେଶ, ଶତ୍ରୁ ନ କରନ୍ତି ପ୍ରବେଶ। ଭାରିଜା ନାମ ଭାନୁମତୀ, ପରମା ସୁନ୍ଦରୀ ସେ ସତୀ। ରୂପକୁ ରମ୍ଭା ନୁହେଁ ସରି, ଚାରୁହାସିନୀ ସୁଚତୁରୀ। ସେବନ୍ତୀ ପରିଚାରୀ ଗଣେ, ଅଭାବ ନାହିଁ ଧନ ଧାନ୍ୟେ। ମନ ମଧ୍ୟେ ଗର୍ବ ବହନ୍ତି, ଯେଣୁ ସେ ଅତି ରୂପବତୀ। ଦିନେକ ଆଶ୍ୱିନ ମାସରେ ଦେଖନ୍ତି ରାଣୀ ଭ୍ରମଣରେ। ବାଳିକାମାନେ ରୁଣ୍ଡ ହୋଇ ଭୁଜା ଉଖୁଡ଼ା ସଙ୍ଗେ ନେଇ, ତୁଳସୀ ମୂଳେ ବସି ସର୍ବେ ଜହ୍ନି ଫୁଲରେ ନାନା ଭାବେ ସଜାନ୍ତି ହୋଇ କୁତୂହଳୀ, ବନ୍ଦନ୍ତି ଦେଇ ହୁଳହୁଳି। ଏକାଳେ ରାଣୀ ଭାନୁମତୀ ପୂଜା ସ୍ଥାନରେ ଯେ ମିଳନ୍ତି, ନୟନେ ଦେଖିଣ ସକଳ, ମନରେ କରନ୍ତି ବିଚାର। କ୍ଷୀରି ପୁରୀ ଖଣ୍ଡ ସାକର, ଛେନା ସର ପୁଳିଆ ବର। ନବାତ ରାଜା କୋରା ନାହିଁ, ପୂଜନ୍ତି ଧରି ଭୁଜା ଖଇ। ଗରବ ମନେ ଭାନୁମତୀ ବାଳିକାମାନଙ୍କୁ ପୁଛନ୍ତି, ଏ କେଉଁ ଦେବୀ ଓଷା ବ୍ରତ? ଦେଖି ଲାଗଇ ଆଚମ୍ବିତ। ପୂଜିଲେ କି ମିଳିବ କୁହ, ମୋର ପୂଜିବା ଦ୍ରବ୍ୟ ନୁହଁ। ରାଣୀଙ୍କ ଏପରି ବଚନ ଶୁଣି ଦୁଃଖେ ବାଳିକା ଗଣ, ଦେବୀଙ୍କୁ କରିଣ ସ୍ମରଣ, ରହିଲେ ହୋଇଣ ମୌନ। ଦେଖିଣ ସଭିଙ୍କ ବଦନ, ରାଣୀ ତେଜିଲେ ସେହି ସ୍ଥାନ। ବାଳିକା ସନ୍ତାପିତ ହୃଦେ, ସକଳ ବଖାଣନ୍ତି ଖେଦେ।
ମନ ଜାଣିଲେ ମହାମାଇ, କାଳକୁ ଯାକି କୋପ ବହି। ବୋଇଲେ ଶୁଣ ଆଗେ କାଳ, ରାଣୀ ଅନ୍ତପୁରକୁ ଚଳ। ତା ପୁତ୍ର କରିଛି ଶୟନ, ତାହାକୁ କରିବ ଦଂଶନ। ଦେବୀ ଆଜ୍ଞାରେ ବିଷଧର ଯାଇ ଦଂଶିଲା ରାଜା ବାଳ। ଶଯ୍ୟାରେ କରିଛି ଶୟନ, ଚିର ନିଦ୍ରାରେ ସେ ନନ୍ଦନ। ରାଣୀଙ୍କ ମନେ ପଡ଼ିଗଲା, କୋଳକୁ ନିଅନ୍ତି ସେ ବଳା। ସୁତ ମୁଖରେ ଭରି ସ୍ତନ, ବେଗେ କରାନ୍ତି କ୍ଷୀର ପାନ। ଯାହାର ପିଣ୍ଡେ ନାହିଁ ପ୍ରାଣ, ସେ କି କରିବ କ୍ଷୀର ପାନ? ଜାଣିଲେ ପୁତ୍ର ଆଉ ନାହିଁ, ମଥା କୋଡ଼ି ରାଣୀ କାନ୍ଦଇ। କାହିଁ ଗଲୁ ରଙ୍କୁଣୀ ଧନ, ଗଳା ମାଳି ହୃଦ ଚନ୍ଦନ। ତୁହି ଯେ ଅନ୍ଧୁଣୀ ଲଉଡ଼ି, କାହିଁ ଗଲୁ ମତେ ତୁ ଛାଡ଼ି? ତୋ ବିହୁନେ ଦଶ ଦିଶ ଶୂନ୍ୟ ଦିଶଇ ଆରେ ଶିଷ୍ୟ। କ୍ଷୀର ଦେଇନି ବୋଲି ତୋରେ ମାନ କି କରିଛୁ ମୋଠାରେ? ହାୟରେ ନିଷ୍ଠୁର ଦଇବ, ତୋ ମନେ ଥିଲା ଏହି ଭାବ। ପୂର୍ଣ୍ଣ କୋଳ ମୋ କଲୁ ଶୂନ୍ୟ, ଅପୁତ୍ରିକ ଦୋଷ ଦେଇଣ। ପୁଣି ରାଣୀଙ୍କର କ୍ରନ୍ଦନ, ଦାସୀମାନେ ଆସି ବହନ। ରାଜାଙ୍କୁ ଦିଅନ୍ତି ସନ୍ଦେଶ, ତକ୍ଷଣେ କରିଲେ ପ୍ରବେଶ। ବୋଲନ୍ତି ରାଣୀଙ୍କୁ ସେ ଚାହିଁ, ସର୍ପଦଂଶନ ଅଛି ହୋଇ। ସାପଗ୍ରସ୍ତ ନ ହେଲେ କେହି, କାରେ ଦଂଶନ ନ ହୁଅଇ। ସତ କହ ଗୋ ପ୍ରାଣ ସହି, କି ଦୋଷ କରିଅଛୁ ତୁହି? ମନେ ସୁମରି ବୋଲେ ରାଣୀ, ଶୁଣନ୍ତୁ ଆହେ ନୃପମଣି। ଆଜି ମୋର ଭ୍ରମଣ କାଳେ ନାରୀମାନେ ଚଉରା ମୂଳେ ପୂଜୁଥିଲେ ବୃନ୍ଦାବତୀଙ୍କୁ, ପରିହାସ କଲି ମୁଁ ତାଙ୍କୁ। ରାଣୀ ମୁଖୁଁ ଏସନ ବାଣୀ ଶୁଣି କହନ୍ତି ନୃପମଣି, ଆଲୋ ଚଣ୍ଡାଳୁଣୀ କି କଲୁ, ଗରବେ ଦେବୀଙ୍କୁ ନିନ୍ଦିଲୁ। ତୁଳସୀ ଦେବୀଙ୍କ ମହିମା ଜାଣି ଅର୍ଜିଲୁ ପାପ ସିନା। ଚାଲ ଏଠାରୁ ବେଗେ ଯିବା, ଦେବୀ ପାଦେ ଶରଣ ନେବା। ମାତା ଚାହିଁଲେ କୃପା ଡୋଳେ, ପୁତ୍ର ବଞ୍ଚିବ ଅବହେଳେ। ୟା ଭିନ୍ନ ନାହିଁ ପ୍ରତିକାର, ପୁତ୍ର ଧରି ହୁଅ ବାହାର।
ତହୁଁ ରାଜା ରାଣୀ ଚଳିଲେ ପୂଜା ସାମଗ୍ରୀ ସଙ୍ଗତରେ। ବାଳିକାମାନେ ଯହିଁ ଥିଲେ ସେ ସ୍ଥାନେ କ୍ଷଣିକେ ମିଳିଲେ। ପୂଜା ସମ୍ଭାର ପାଶେ ଥୋଇ ପଡ଼ିଲେ ଗଜ ବସ୍ତ୍ର ହୋଇ। ମାତାଙ୍କୁ ଆକୁଳେ ଡାକନ୍ତି, ଭକ୍ତିରେ ଗାଉଥାନ୍ତି ସ୍ତୁତି। ନମସ୍ତେ ମାତ ବୃନ୍ଦାବତୀ, ନମସ୍ତେ ମାତ ସତ୍ୟବତୀ, ନମସ୍ତେ ତ୍ରିପୁରା ଜନନୀ, ନମସ୍ତେ ବିଷ୍ଣୁ ପାଟରାଣୀ। ତୁହି ସନାତନୀ ତୁଳସୀ, ଗୁହାରି ଶୁଣ ଶୁଭ୍ରକେଶୀ। ନ ଜାଣି ଅପରାଧ କଲି, ଏବେ ଶରଣ ମୁହିଁ ଗଲି। ତୁହି ମା ଅପରାଧ ଭଞ୍ଜନୀ, ତୋ ପାଦେ କରୁଛି ଦଇନି। ଏ ଘୋର ସଙ୍କଟ ଉଦ୍ଧାର, ମୋଠାରେ ବାରେ କୃପା କର। ରାଣୀଙ୍କ କାକୁତି ମିନତି ଜାଣିଲେ ମାତା ବୃନ୍ଦାବତୀ। ମାତୃହୃଦୟ ତରଳିଲା, ତା ପ୍ରତି କୃପା ବରସିଲା। ମୃତ କୁମର ପ୍ରାଣ ପାଇ ଶଯ୍ୟାରେ ଆନନ୍ଦେ ଖେଳଇ। ତା ଦେଖି ରାଜା ରାଣୀ ବେନି ବାରମ୍ବାର କରି ଦଇନି। ଭାବ ବିହୋଳେ ନାଚୁଥାନ୍ତି, ମୁଖେ ଗାଇ ଦେବୀଙ୍କ ସ୍ତୁତି। ହୋଇଲେ ମାତା ସୁପ୍ରସନ୍ନ, କରିଲେ ଅଶେଷ କଲ୍ୟାଣ। ପୂଜା ସାରିଣ ରାଜା ରାଣୀ ପ୍ରସାଦ ପାଇଲେ ସେବେନି। ପୁତ୍ରକୁ ଧରି ଆନନ୍ଦରେ ବାହୁଡ଼ି ଗଲେ ନିଜ ପୁରେ। ବାଳିକାମାନେ ଯେହୁ ଥିଲେ ଆନନ୍ଦେ ହୁଳହୁଳି ଦେଲେ। ସେ ଦେବୀ ଚରଣେ ଶରଣ ପଶେ ଅଜୟ ଦୀନହୀନ। ଏବେ ଆସନ୍ତୁ ଶୁଣିବା ତୁଳସୀ ବିବାହ। ଶ୍ରୀ ପରୀକ୍ଷିତ ଉବାଚ। ତୁଳସୀ ଦେବୀଙ୍କ ଚରିତ ଶ୍ରବଣେ ରାଜା ପରୀକ୍ଷିତ ହୋଇଣ ଅତୀବ ସନ୍ତୋଷ। ପୁଛନ୍ତି ଆହେ ବ୍ୟାସ ଶିଷ୍ୟ, ସାର୍ଥକ ହୋଇଲା ଜନମ ତୁମ୍ଭ ମୁଖ ଶୁଣି ବଚନ। ସକଳ କହିଲ ବଖାଣି, ଦୟା ସାଗର ଆହେ ମୁନି। ତୁଳସୀ ବିବାହ କିପରି କୁହନ୍ତୁ ବାରେ କୃପା କରି। ଶୁଣନ୍ତେ ହୋଇବି ମୁଁ ଧନ୍ୟ, ବନ୍ଦୁଛି ଯୁଗଳ ଚରଣ। ରାଜନ ଭକ୍ତି ଭାବ ଜାଣି ହସି ବୋଲନ୍ତି ଶୁକମୁନି। ଶ୍ରୀ ଶୁକବାଚ। ଶୁଣନ୍ତୁ ହସ୍ତିନା ନରେଶ, ପୁଛିଲ ମତେ ଯା ସନ୍ଦେଶ। ପଦ୍ମ ପୁରାଣର ନିୟମ ଆନନ୍ଦେ କରନ୍ତୁ ଶ୍ରବଣ।
ବିଷ୍ଣୁ ଜାମଳାଙ୍କ ମତରେ ଯେବେ ଉତ୍ତରାୟନରେ ଗୁରୁ ଓ ଶୁକ୍ରଙ୍କ ଉଦୟ, ମନରେ ନ କର ସଂଶୟ। ଅଥବା କାର୍ତ୍ତିକ ମାସରେ ଭୀଷ୍ମ ପଞ୍ଚଦିନ ମଧ୍ୟରେ ଶୁକ୍ଳ ଏକାଦଶୀ କାର୍ତ୍ତିକ ତହୁଁ ପୂର୍ଣ୍ଣିମା ଯାଏ ଦେଖ। ଏ ପବିତ୍ର 5 ଦିନରେ ବିବାହନ୍ତି ନକ୍ଷତ୍ରାଦିରେ, ପୂର୍ଣ୍ଣିମା ତିଥି ବିଶେଷତ ବିବାହ ପାଇଁ ଉପଯୁକ୍ତ। ପଦ୍ମପୁରାଣଙ୍କ ମତରେ ବୈଶାଖ କାର୍ତ୍ତିକ ମାଘରେ ଶୁଭ ଦିନକୁ ରଖି ଧ୍ୟେୟ କରିବ ତୁଳସୀ ବିବାହ। ବିଶେଷତଃ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ସାରସ ବିବାହ ପାଇଁ ଉପଯୁକ୍ତ। ଶୁଣନ୍ତୁ ରାଜା ପରୀକ୍ଷିତ, ତୁଳସୀ ବୃକ୍ଷ ଗୃହେ ଥାଉ ଅବା ବନରେ ଉଠିଥାଉ, ତାହାକୁ ଏକ ମାସ ଯାଏ ଜଳଦାନ କରିବ ରାଏ। ଏଭାବେ ଯତ୍ନେ ବଢ଼ାଇବ, ତତ୍ପରେ ପୂଜନ କରିବ। ବିବାହ ବିଧି ଅନୁସାରେ ବେଦୀ ନିର୍ମାଣିବ ସେଠାରେ, କୁଣ୍ଡ ଓ ମଣ୍ଡପ ନିର୍ମାଣ ଅତି ଯତ୍ନେ କରିବ ଶୁଣ। ଆଚାର୍ଯ୍ୟ ଓ ଚାରି ବ୍ରାହ୍ମଣ ଋତ୍ୱିଜ କରିବ ବରଣ। ଶୁଣ, ବିବାହ ପୂର୍ବ ଦିନ ସସ୍ତ୍ରୀକ ହୋଇ ଯଜମାନ ବ୍ରାହ୍ମଣ ଆଚାର୍ଯ୍ୟ ସହିତ ପାଳିବ ଉପବାସ ବ୍ରତ। କୃଷ୍ଣଙ୍କୁ କରି ନିମନ୍ତ୍ରଣ ସାୟକାଳେ କର ଅର୍ଚ୍ଚନ। ପଞ୍ଚୋପଚାରେ ପୂଜା କରି ହସ୍ତେ ମାଲ୍ୟ ଚନ୍ଦନ ଧରି ତାହାକୁ ଅର୍ପଣ କରିବ, ଅଶେଷ କଲ୍ୟାଣ ଲଭିବ। କରିବ ପୁଣି ଗ୍ରହ ପୂଜା, ଅଷ୍ଟାଦଶ ମାତୃକା ପୂଜା, ବସଧାରା ଓ ନାନ୍ଦି ଶ୍ରାଦ୍ଧ ହୋଇବ ପୁଣି ବିଧିବଦ୍ଧ। ସ୍ୱର୍ଣ୍ଣ ପ୍ରତିମା ବିଷ୍ଣୁଙ୍କର ତୁଳସୀ ପ୍ରତିମା ରୂପାର ନିର୍ମାଣ କରିବେ ଦୀପରେ, ଯତ୍ନେ ସ୍ଥାପିବ ଭକ୍ତି ଭରେ। ତୁଳସୀ ଦେବୀଙ୍କୁ ତତ୍ପରେ ସଜାଇବ ନାନାଳଙ୍କାରେ, ଭକ୍ତିରେ କରିବ ପୂଜନ ସମୟ ଗୋଧୂଳି ଲଗନ। ବିବାହର ବିଧି ବିଧାନ ବିଷ୍ଣୁଙ୍କୁ କରିବ ପ୍ରଦାନ। ତତ୍ପରେ ଓମ୍ ସଧସୁଚେନ ଏହି ମନ୍ତ୍ର କରି ପଠନ। ବସ୍ତ୍ରରେ କରିବ ବେଷ୍ଟନ, ପ୍ରତିମା ଓ ଚତୁକୁ ଜାଣ। ଓମ୍ ଯଦାବଧ ମନ୍ତ୍ର ଗାଇ ପ୍ରତିମାଙ୍କୁ କଙ୍କଣ ଦେଇ ବିଷ୍ଣୁ ପ୍ରତିମା ହସ୍ତ ସହ ତୁଳସୀ ହସ୍ତ ଯୋଗ ଦିଅ। ଓ ଆଜମ ତଦାତ ମନ୍ତ୍ରରେ କରିବ ବିଧି ଅନୁସାରେ। ଦେବୀ ସ୍ଥିତ କୁଣ୍ଡ ମଧ୍ୟରେ ହୋମ କରିବ ତତପରେ। ବାସୁଦେବଙ୍କର ମନ୍ତ୍ରରେ ଦବ ଆହୁତି ଭକ୍ତି ଭରେ। ଆଚାର୍ଯ୍ୟ କରିବେ ପ୍ରଦାନ ହୋଇଅଥିବ ହର୍ଷ ମନ। ତଦନନ୍ତରେ ରାୟ ଶୁଣ ସପତ୍ନୀକ ଯେ ଯଜମାନ। ବନ୍ଧୁ ବାନ୍ଧବ ଏକତ୍ରିତ ବିଷ୍ଣୁଙ୍କୁ ତୁଳସୀ ସହିତ ଚାରିଥର ଯେ ପ୍ରଦକ୍ଷିଣ କରିବ ଆନନ୍ଦେ ମଗନ। ଶାନ୍ତିକ ଅଧ୍ୟାୟ ସେ କାଳେ ପାଠ କରିବ ଭକ୍ତି ଭୋଳେ। ବିଷ୍ଣୁ ସ୍ତବକୁ ପଢ଼ୁଥିବ ନାନା ବାଦ୍ୟ ବଜାଉଥିବ। ନାରୀମାନେ ମଙ୍ଗଳ ଗାନ ସେ କାଳେ କରୁଥିବେ ଶୁଣ। କର୍ତ୍ତା ଯେ କରିବେ ପ୍ରଦାନ ଗୋଆସନ ଓ ଶଯ୍ୟାମାନ। ଋତ୍ୱିଜମାନଙ୍କ ଦକ୍ଷିଣା ନ ହୋଇ କେବେ ଆନମନା। ବ୍ରାହ୍ମଣେ ଉତ୍ତମ ଭୋଜନ ତ ସେ କରିବ ସମ୍ପ୍ରଦାନ। ତୁଳସୀ ବିବାହ ଏ ଭାବେ ହୃଷ୍ଟ ଚିତ୍ତେ କରିବ ଯେବେ ଆଜନ୍ମ ପାପରୁ ସେ ଜୀବ ଅଚିରେ ମୁକତି ଲଭିବ। ତୁଳସୀ ଦେବୀ ଭକ୍ତି ରସ ଶୁଣନ୍ତେ ପାପ ହୁଏ ନାଶ। ସୁଜନେ ନ କର ସଂଶୟ ଗୀତ ଛନ୍ଦେ ଭଣେ ଅଜୟ। ବାରେ ନ ଧରିବ ମୋ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଜନସେବାରେ ତୁଳସୀ। ତୁଳସୀ ଦେବୀଙ୍କ ଚରିତ ଶୁଣିଣ ରାଜା ପରୀକ୍ଷିତ। ପୂଜିଲେ ମୁନିଙ୍କ ଚରଣ ଅତ୍ୟନ୍ତ ହରଷିତ ମନ। ସନ୍ତୋଷ ଲଭି ଶୁକ ମୁନି ବୋଲନ୍ତି ଶୁଣ ନୃପମଣି। ଶ୍ରୀ ଶୁକବାଚ। ତୁଳସୀ ଦେବୀ ଭକ୍ତି ରସ ତୋଠାରେ କରିଲି ପ୍ରକାଶ। ଏବେ ଶୁଣ ହେ କୃପା କର ବଖାଣେ ଆନ ଏକ ଗୀର। ଜଗତର କଲ୍ୟାଣ ବାଛି ନିଜକୁ ଅର୍ପଣ କରିଛି। ମୂଳଠାରୁ ସେ ପତ୍ର ଯାଏ ଜନତା ସ୍ୱାର୍ଥେ ଯାଚି ଦିଏ। ଜନ୍ମ ଯୌବନ ଜରା ବ୍ୟାଧି ଜୀବନ ମାର୍ଗର ଏ ବିଧି। ବାତ ପିତ୍ତ କଫକୁ ନେଇ 64 ରୋଗେ ଗଢ଼ା ଦେହି।
ଜନମ ହେଲେ ମୃତ୍ୟୁ ଧ୍ରୁବ, ଶରୀର ଥିଲେ ବ୍ୟାଧି ହେବ। ଏ କଳେବର ସୁଶ୍ରୀକାନ୍ତି, ବ୍ୟାଧିରୁ ନ ପାଏ ମୁକତି। ସେ ଲାଗି ନିଜକୁ ତୁଳସୀ ସମର୍ପି ଦେଲେ ହସି ହସି। ସେ ବାଣୀ କହୁଛି ବୁଝାଇ, ଶୁଣ ହସ୍ତିନା ନର ସାଇଁ। ତୁଳସୀ ଔଷଧୀୟ ଗୁଣ, ବ୍ୟାଧିକୁ କରଇ ନିଶ୍ଚିହ୍ନ। କଣ୍ଠରେ ତୁଳସୀର ମାଳା ଧାରଣ କରେ ଯେଉଁ ବଳା। କଣ୍ଠ ରୋଗ ହୁଅଇ ନାଶ, କାମ ଉତ୍ତେଜନା ବିହ୍ରାସ। ଚୋବାଇଲେ ତୁଳସୀ ପତ୍ର, ପୋକ କାଟଇ ନାହିଁ ଦନ୍ତ। ତୁଳସୀ ପତ୍ର ମିଶା ଜଳେ ନିତ୍ୟ ନୈମିତ୍ୟ ସ୍ନାନ କଲେ, ଚର୍ମ ରୋଗ ହୁଅଇ ନାହିଁ, ଆଧ୍ୟାତ୍ମିକ ଶକ୍ତି ବଢ଼ଇ। କଲେ ତୁଳସୀ ପ୍ରଦକ୍ଷିଣ, ସୁଖରେ କଟିଯାଏ ଦିନ। ମୃତ୍ତିକା ତୁଳସୀ ମୂଳର ସ୍ନାନ ପରେ ଧାରଣ କର, ସର୍ବକାର୍ଯ୍ୟ ହୋଇବ ପୂର୍ଣ୍ଣ, ବଶୀଭୂତ ଜଗତ ଜନ। ସ୍ନାନ ପରେ ପ୍ରତ୍ୟେକ ଦିନ କରିବ ତୁଳସୀ ଚୟନ। ମାସେ ଯାଏ ତୁଳସୀ ପତ୍ର କେତୋଟି ଖାଇବ ସତତ। ଅଚିରେ ଦୁର୍ବଳତା ଦୂର ହୋଇବ, ସଂଶୟ ନ କର। ତୁଳସୀ ରସ ସମଭାବ ଗୋଲମରିଚ ଗୁଣ୍ଡ ଦେବ। ଏହାକୁ ଏକତ୍ର କରାଇ ନାସାରେ ପକାଇବ ନେଇ। ସର୍ପଦଂଶନ ହୋଇଥିଲେ ଉପକାର ମିଳଇ ଭଲେ। ତତ୍ପରେ ତୁଳସୀ ରସକୁ ପାନ କରାଇବ ରୋଗୀକୁ। ଅଳପ ସମୟ ଅନ୍ତରେ ଚାମଚେ ଲେଖା ଦିଅ ତାରେ। ତୁଳସୀ ମୂଳ କିଛି ନେଇ ତାତୁଲେ ଲହୁଣୀ ମିଶାଇ କ୍ଷତ ସ୍ଥାନେ ଦେଲେ ଲେପନ, ବିଷ ପ୍ରଭାବ ହୁଏ କ୍ଷୀଣ। ପ୍ରତ୍ୟହ ଶୟନ କାଳରେ ତୁଳସୀ ରସ ସଙ୍ଗତରେ ସମଭାବ ମହୁକୁ ନେବ, ମୁଖ କଳା ଦାଗେ ଲେପିବ। ଏପରି କଲେ କିଛି ଦିନ କଳା ଦାଗ ହୁଅଇ ଲୀନ। ଅଭ୍ୟାସ କରି କିଛି ଦିନ ପ୍ରତ୍ୟହ ତ୍ରିସନ୍ଧ୍ୟାରେ ଶୁଣ। 5 ଗୋଟି ପତ୍ରକୁ ନେବ, ଧଳା ଛଉ ଦାଗେ ଘଷିବ, ମୁଖରୁ ଦାଗ ହେବ ଦୂର, ପାଇବ ବହୁ ଉପକାର। ତୁଳସୀ ରସେ ଲେମ୍ବୁ ରସ ଉଙ୍କୁଣି କରଇ ବିନାଶ। ଅଁଳା।
ଚୂର୍ଣ୍ଣ ତୁଳସୀ ପତ୍ରକୁ ଏକତ୍ରିତ ପେଶି ପାଣିରେ ଭିଜାଇ ମଥାରେ ଘଷିବ, ଶୁଖିଯିବା ପରେ ଧୌତ କରି ଲଗାଅ ତୈଳ, 15 ଦିନ ଏହା କର। ପକ୍ୱ କେଶ ହୋଇବ କଳା, ସଂଶୟ ନ କରିବ ବଳା। ତୁଳସୀ ମୂଳ ଗୁଣ୍ଡ କରି ଦିନକୁ ଦୁଇଥର କରି ସେବନ କଲେ କିଛି କାଳ ସ୍ୱପ୍ନ ଦୋଷ ହୋଇବ ଦୂର। ଶୀଘ୍ର ବୀର୍ଯ୍ୟ ପତନ ପାଇଁ ତୁଳସୀ ମୂଳ କାଷ୍ଠ ନେଇ ପାନରେ ଗୁଆ ପ୍ରାୟ କର, ମିଳିବ ବହୁ ଉପକାର। ତୁଳସୀ ମଞ୍ଜି ସହ ମିଶି ଏକତ୍ର ରଖିଥିବ ପେଶି, ପ୍ରତ୍ୟହ ପ୍ରାତଃ କାଳେ ଶୁଣ ଦୁଗ୍ଧ କରିବ ଯେ ସେବନ। ଏପରି କଲେ କିଛି କାଳ ବୃଦ୍ଧି ହୋଇ ତାର। ତୁଳସୀ ପତ୍ରର ରସକୁ ଆସନ୍ନ ପ୍ରସବା ନାରୀକୁ ପାନ କରାଇଲେ ସଳ ପ୍ରସବ ପୀଡ଼ା ହୁଏ ଦୂର। ଶ୍ୱେତ ପ୍ରଦର ହୋଇଥିଲେ ତୁଳସୀ ରସ ସହିତରେ ମହୁ ମିଶାଇ ସମଭାବ ଦିନକୁ ଦିଥର ଖାଇବ। ତୁଳସୀ ଜିରା ମିଶାଇବ, ଦୁଗ୍ଧରେ ସେବନ କରିବ। ତୁଳସୀ ରସ ମିଶ୍ରି ନେଇ ସେବନ କରିବ ମିଶାଇ। ତୁଳସୀ ମଞ୍ଜିକୁ ବାଟିବ, ଦିନକୁ ଦିଥର ଖାଇବ। ୟାଦ୍ୱାରା ଗର୍ଭ ହୁଏ ସ୍ଥିର, ଗର୍ଭାଶୟରୁ ରୋଗ ଦୂର। 5ଟି ଗୁଜୁରାତି ନେଇ ତୁଳସୀ ମଞ୍ଜିରେ ମିଶାଇ ଆନନ୍ଦେ କରିବେ ସେବନ, ଥଣ୍ଡା ସର୍ଦ୍ଦି ହୁଅଇ କ୍ଷୀଣ। କଳା ତୁଳସୀ ପତ୍ର ରସ ତ୍ରିସନ୍ଧ୍ୟାରେ କରିବ ଗ୍ରାସ। ଏକ ଚାମଚ ରେଖା ପାନ କାଶରୁ ମିଳେ ଉପଶମ। ଯଦ୍ୟପି ଶୟନ କାଳରେ ଘଡ଼ଘଡ଼ି ତଣ୍ଟି ପାଖରେ ଶୁଖିଲା ତୁଳସୀର ପତ୍ର ଚୂନ କରି ମିଶ୍ରି ସହିତ ପାନ କଲେ ଆନନ୍ଦ ପାଏ, କଫଜନିତ ରୋଗ ଯାଏ। ତୁଳସୀ ପତ୍ରର ରସରେ ମହୁ ମିଶାଇଥିବ ବାରେ ଦିନକୁ ଦୁଇଥର ଶୁଣ, ଏକ ମାସ କର ସେବନ। ମେଦ ବୃଦ୍ଧି ହୋଇବ ଦୂର, ଏଥିରେ ସଂଶୟ ନ କର। ପ୍ରତ୍ୟହ କିଛି କିଛି ପତ୍ର ଚର୍ବଣ କରିବ ସତତ। ଭୋଜନ ଶେଷେ ଜଳ ପାତ୍ରେ ତୁଳସୀ ପକାଇ କିଞ୍ଚିତେ ପାନ କରିବ ଯେବେ ନୀତି, ଅର୍ଶ ରୋଗରୁ ମିଳେ ମୁକ୍ତି। ତୁଳସୀ ଗଛର ସମସ୍ତ ଅଂଶକୁ କରିବ ଏକତ୍ର। କଷା ଗୁଆ 25 ଗ୍ରାମ, 10ଟି ମରିଚକୁ ଘେନ, ଲବଙ୍ଗ ସମାନ କର୍ପୂର 5 ଗୋଟି ମିଶ୍ରିତ କର। 10 ଗ୍ରାମର ଫିଟିକିରି ସକଳ ଦ୍ରବ୍ୟ ଚୂର୍ଣ୍ଣ କରି, ଦିନକୁ 2 ଥର ଚୂର୍ଣ୍ଣ କରିବ ଦନ୍ତକୁ ମାର୍ଜନ। ଏପରି କଲେ କିଛି କାଳ ପାଏରିଆ ହୋଇବ ଭଲ। ତୁଳସୀ ପତ୍ର 10 ଗୋଟି, ଗୋଲମରିଚରୁ 10ଟି, ଉଭୟକୁ ନେଇ ବାଟିବ, ବଟିକା ପ୍ରସ୍ତୁତ କରିବ। ସେହି ବଟିକାକୁ ଯତ୍ନରେ ଦେବ ଦନ୍ତ ପୀଡ଼ା ସ୍ଥାନରେ, ଦନ୍ତ ପୀଡ଼ା ଦୂର ହୋଇବ, ସୁଫଳ ଅବଶ୍ୟ ଲଭିବ। ଘେନି ତୁଳସୀ ପତ୍ର ରସ, ତହିଁ ମିଶାଅ ଲେମ୍ବୁ ରସ, ଶରୀରେ କରିଲେ ଲେପନ, ଘିମିରି ହୋଇଥାଏ ଲୀନ। ମହୁ ସହ ତୁଳସୀ ପତ୍ର ରସକୁ କରିବ ଏକତ୍ର। ଦିନକୁ 2 ଥର କରି ଖାଇବ ଶୁଣ ଚାଟି କରି। ଏହା ସେବିଲେ କେତେ ଥର ଗଳା ଦରଜ ହୁଏ ଦୂର। ତୁଳସୀ ରସ 2 ଭାଗ, ରାଶି ତୈଳରୁ 1 ଭାଗ, ଏକତ୍ର ରଖିବ ବୋତଲେ, ଲଗାଇବ ଯେ କୁଣ୍ଡିଆରେ। ଦିନକୁ 2-3 ଥର ବ୍ୟବହାରରେ ରୋଗ ଦୂର। ତୁଳସୀ ଜଟାର ସହିତ ଗୋଲମରିଚ ନିମ ପତ୍ର, ତା ସଙ୍ଗେ ପିପଳି ମିଶାଇ ସେବନ କର ପାଣି ନେଇ। ନେଲେ ଦିନକୁ 3 ଥର ଅମ୍ଳପିତ୍ତ ହୁଅଇ ଦୂର। ଏମନ୍ତ ଔଷଧୀୟ ଗୁଣ କିଛିଟା କରିଲି ବର୍ଣ୍ଣନ। ରାଜା ପରୀକ୍ଷିତ ପୁଛନ୍ତି, ହରଷେ ଶ୍ରୀ ଶୁକ ଭାସନ୍ତି। ତୁଳସୀ ଦେବୀଙ୍କ ଚରିତ ଶ୍ରୁତିକୁ ଅଟଇ ଅମୃତ। ଶ୍ରବଣେ ଖଣ୍ଡେ ଭବ ଭୟ, ସୁଜନେ ଏଥେ ଦିଅ ଲୟ। ମୁହିଁ ଅଟଇ ହୀନମତି, ଜାଣଇ ନାହିଁ ଭାବ ଭକ୍ତି। ଝଙ୍କଡ଼ ବାସିନୀ ସାରଳା, କରଇ ନୀତି ଲୀଳା ଖେଳା। ତା ପୀଠେ ଧାରଣା ମୁଁ ଦେଲି, କିଞ୍ଚିତେ କରୁଣା ଲଭିଲି। ସେ ଜ୍ଞାନ ଦାତ୍ରୀ ଦୟା ବଳେ, ସେଦିନୁ ମୋ ଲେଖନୀ ଚଳେ। ନହିଲେ ଏଡ଼େ କଷକତି, କାହୁଁ ଲଭିବ ହୀନମତି। ବିବୁଧେ ମୋ ଦୋଷ ନ ଧର, ମୁଁ ତୁମ୍ଭ ଚରଣେ କିଙ୍କର। ତୁଳସୀ ମାହାତ୍ମ୍ୟ ଭାରତୀ, ଅଜୟ ଭଣେ ହେଲାଇତି। ଭୀମସ୍ୟାପି ରଣେ ଭଙ୍ଗ, ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ